ହିଞ୍ଜିଳିକାଟୁ ତହସିଲଦାରଙ୍କୁ ଚାଷୀଙ୍କ ଦାବିପତ୍ର। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ 67 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଭିନ୍ନ ପଞ୍ଚାୟତର ଶତାଧିକ ମହିଳା, ପୁରୁଷ ଚାଷୀ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଫସଲ ହେବା ସହିତ ଅମଳ ଧାନ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି। ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲିନଥିବା ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଧାନର ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣରେ ଉତ୍ତୀର୍ଣ୍ଣ ହୋଇସାରିଥିବା ଧାନ ମଧ୍ୟ ମଣ୍ଡିରେ ପଡ଼ି ରହିଛି। ବର୍ଷା ପ୍ରଭାବରେ ଅନେକ ଚାଷୀଙ୍କ ଧାନ ଗଜା ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାଫଳରେ ଚାଷୀ ହତାଶ ହୋଇ ପ୍ରଶାସନ କର୍ଣ୍ଣପାତ କରୁନଥିବା ଏବଂ ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବିଜେପିର ପୂର୍ବତନ କୁଞ୍ଜୁଡ଼ ମଣ୍ଡଳ ସଭାପତି ଏନ୍ କେଶବ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଚାଷୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଜାନୁଆରୀ 22 ତାରିଖ ସୁଦ୍ଧା ସରକାର ଓ ପ୍ରଶାସନ ଚାଷୀଙ୍କ ଗୁହାରି ନ ଶୁଣନ୍ତି, ଆଗକୁ ବ୍ଲକ ସାରା ଚାଷୀଙ୍କୁ ନେଇ ବଡ଼ ଆନ୍ଦୋଳନ କରିବା ସହିତ ଜାତୀୟ ରାଜପଥ ଉପରେ ଧାରଣା ଦେବେ ବୋଲି ଚାଷୀମାନେ ଦାବିପତ୍ର ଜଣାଇଛନ୍ତି। ଆଜିର ଏହି ଦାବିପତ୍ର ସମୟରେ ହିଞ୍ଜିଳିକାଟୁ ବ୍ଲକ କଞ୍ଚୁଡ଼ି, ବଡ଼ଖଣ୍ଡି, ମକରଝୋଳ ପଞ୍ଚାୟତର ଶତାଧିକ ଚାଷୀ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।